ଭୁବନେଶ୍ୱରର ପ୍ରସିଦ୍ଧ ପୁରାତନ ମନ୍ଦିର ହେଉଛି ରାମେଶ୍ୱର ମନ୍ଦିର। କଟକ ଠାରୁ ମନ୍ଦିରର ଦୂରତା ମାତ୍ର 30 କିଲୋମିଟର। ପୌରାଣିକ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ରାବଣ ବଧ ହେବା ପରେ ରାମଚନ୍ଦ୍ର ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ଆଉ ଏହି ସମୟରେ ବୈଦେହୀଙ୍କ ମନରେ ଶିବ ଆରାଧନା ନିମନ୍ତେ ଜିଜ୍ଞାସା ଜାତ ହୋଇଥିଲା। ଲଙ୍କାଗଡ଼ର ଅଶୋକ ବାଟିକାରେ ଥିବାବେଳେ ଅକଥନୀୟ ମାନସିକ ଯାତନା ସହ୍ୟ କରିଥିଲେ ମାତା ସୀତା। ତେଣୁ ଶିବଙ୍କ ଆରାଧନା କରିବା ପାଇଁ ତାଙ୍କ ମନରେ ଅହେତୁକ ଇଚ୍ଛା ଜାଗ୍ରତ ହୋଇଥିଲା। ଭଗବାନ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କ ରୁଦ୍ର ଆରାଧନାର ଇଚ୍ଛା ପୂର୍ତ୍ତି ନିମନ୍ତେ ଏହି ସ୍ଥାନରେ କିଛି ସମୟ ଅବସ୍ଥାନ କରି ଶିବଲିଙ୍ଗଟିଏ ସ୍ଥାପନା କରିବା ସହିତ ତାର ପ୍ରାଣ ପ୍ରତିଷ୍ଠା କରିଥିଲେ ଏବଂ ମାତା ସୀତା ଶିବଙ୍କୁ ପୂଜା କରି ମାନସିକ ଶାନ୍ତି ଲାଭ କରିଥିଲେ। କାଳକ୍ରମେ ଶ୍ରୀରାମଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠିତ ହୋଇଥିବା କାରଣରୁ ଶିବଲିଙ୍ଗଟି ରାମେଶ୍ୱର ଲିଙ୍ଗ ଏବଂ ମନ୍ଦିରଟି ରାମେଶ୍ୱର ମନ୍ଦିର ନାମରେ ନାମିତ ହୋଇଥିଲା। ଐତିହାସିକଙ୍କ ମତରେ ସୋମବଂଶୀ ଶାସକଙ୍କ ଦ୍ୱାରା ମନ୍ଦିରଟି ପ୍ରାୟ ନବମ କିମ୍ବା ଦଶମ ଶତାବ୍ଦୀରେ ନିର୍ମାଣ କରାଯାଇଛି। ରାମେଶ୍ୱର ମନ୍ଦିରଟି ରେଖ ଶୈଳୀରେ ଏକ ଉଚ୍ଚ ପିଣ୍ଡି ଉପରେ ନିର୍ମାଣ କରାଯାଇଛି। ମନ୍ଦିର ଗର୍ଭଗୃହରେ କଳା ମୁଗୁନି ପଥରରେ ନିର୍ମିତ ଶିବଲିଙ୍ଗ ପୂଜା ପାଉଛନ୍ତି। ବାହ୍ୟ ଗାତ୍ରରେ ପାର୍ଶ୍ୱ ଦେବାଦେବୀ ରୂପରେ ପାର୍ବତୀ, ଗଣେଶ ଏବଂ କାର୍ତ୍ତିକେୟ ପ୍ରତିମାକୁ ପୂଜା କରାଯାଉଛି। ରାମେଶ୍ୱର ମନ୍ଦିରର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏହାର ଜଗମୋହନଟି ମୁଖ୍ୟ ବିମାନ ସଂଲଗ୍ନ ନୁହେଁ। ମୁଖ୍ୟ ବିମାନଠାରୁ କିଛି ଦୂରରେ ଏହାକୁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି। ବୋଧହୁଏ ଏହା ମନ୍ଦିର ନିର୍ମାଣର ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଇଛି ବୋଲି ଆଲୋଚନା କରାଯାଏ। ରାମେଶ୍ୱର ମନ୍ଦିର ସହିତ ପ୍ରଭୁ ଲିଙ୍ଗରାଜଙ୍କ ସମ୍ପର୍କ ରହିଥିବା ଶୁଣିବାକୁ ମିଳେ। ଲୋକକଥା ଅନୁସାରେ ରାମେଶ୍ୱର ମନ୍ଦିର ହେଉଛି ପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମାଉସୀ ମା ଘର। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଅଶୋକାଷ୍ଟମୀ ତିଥିରେ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖରଙ୍କ ଶ୍ରୀ ବାସୁଦେବ ଏବଂ ରୁକ୍ମଣୀ ପ୍ରତିମା ସୁସଜ୍ଜିତ ରୁକୁଣା ରଥରେ ବିରାଜମାନ ହୋଇ ରାମେଶ୍ୱର ମନ୍ଦିରକୁ ଆଗମନ କରିଥାନ୍ତି। ଆଉ ଏଠାରେ 4 ଦିନ ଅବସ୍ଥାନ କରି ପୁଣି ଲିଙ୍ଗରାଜ ମନ୍ଦିରକୁ ପ୍ରସ୍ଥାନ କରନ୍ତି। ସେହିପରି ଉଭୟ ଲିଙ୍ଗରାଜ ଏବଂ ରାମେଶ୍ୱର ମନ୍ଦିରର ନୀତିକାନ୍ତିରେ ଅନେକ ସାମଞ୍ଜସ୍ୟ ରହିଥିବା କଥା ପୂଜକମାନେ ମଧ୍ୟ କହିଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।